ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। କେଉଁ ଦେଶର ନୋଟରେ ପ୍ରଭୁ ଶ୍ରୀରାମଙ୍କ ଫଟୋ ଅଛି? Option A Bharat, option B England, option C Australia, option D Netherland. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ note ଉପରେ ପ୍ରଭୁ ଶ୍ରୀରାମଙ୍କ ଫଟୋ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଚିଙ୍ଗୁଡ଼ି ମାଛ ଖାଇବା ଦ୍ୱାରା କେଉଁ ରୋଗ ଖୁବ୍ ଶୀଘ୍ର ଶେଷ ହୋଇଥାଏ? Option A TB, option B ଯକ୍ଷ୍ମା, option C thyroid, option D diabetes. ସମୟ 5 ସେକେଣ୍ଡ ରହିଛି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଥାଇରଏଡ୍। ଚିଙ୍ଗୁଡ଼ି ମାଛ ଖାଇବା ଦ୍ୱାରା ଥାଇରଏଡ୍ ରୋଗ ଖୁବ୍ ଶୀଘ୍ର ଭଲ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ରାତିରେ ଶୋଇବା ପୂର୍ବରୁ ଉଷୁମ କ୍ଷୀର ସହିତ କ'ଣ ସେବନ କଲେ ସକାଳେ ପେଟ ସମ୍ପୂର୍ଣ୍ଣ ସଫା ହୋଇଯାଏ? ଅପସନ୍ ଏ ମହୁ, ଅପସନ୍ ବି କଦଳୀ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଇସବଗୋଲ। ସମୟ ଷ୍ଟାର୍ଟ ହେଇଛି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ଇସବଗୋଲ। ରାତିରେ ଶୋଇବା ପୂର୍ବରୁ ଉଷୁମ କ୍ଷୀର ସହିତ କ'ଣ ନା ଇସବଗୋଲ ସେବନ କଲେ ସକାଳେ ପେଟ ସମ୍ପୂର୍ଣ୍ଣ ସଫା ହୋଇଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ରାତିରେ ଶୋଇବା ପୂର୍ବରୁ କାହାର ରସ ଲଗାଇଲେ ଫଟା ପାଦ ତୁରନ୍ତ ଭଲ ହୋଇଥାଏ? କ'ଣ ଅପସନ୍ ରହିଛି? Option A beet, option B ଲାଉ, ଅପସନ୍ ସି ପିଆଜ, ଅପସନ୍ ଡି କଲରା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ପିଆଜ। ରାତିରେ ଶୋଇବା ପୂର୍ବରୁ ପିଆଜର ରସ ପାଦରେ ଲଗାଇବା ଦ୍ୱାରା ଫଟା ପାଦ ତୁରନ୍ତ ଭଲ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଅଧିକ ପାଣି ପିଇବା ଦ୍ୱାରା କେଉଁ ଅଙ୍ଗ ଅସୁସ୍ଥ ହୋଇଥାଏ? Option A heart, option B ଆଖି, option C liver, option D kidney. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ହାର୍ଟ। ଅଧିକ ପାଣି ପିଇବା ଦ୍ୱାରା ହାର୍ଟ ଅଙ୍ଗ ଅସୁସ୍ଥ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ମିଠା ଖାଇଲେ ବୃଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ଜିଲାପି, ଅପସନ୍ ବି ବର୍ଫି, ଅପସନ୍ ସି କଲାଜାମୁନ, ଅପସନ୍ ଡି ରସଗୋଲା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ରସଗୋଲା। ରସଗୋଲା ମିଠା ଖାଇବା ଦ୍ୱାରା ବୃଦ୍ଧି ପ୍ରଖର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଫଳରେ ସବୁ ପ୍ରକାରର ଭିଟାମିନ୍ ରହିଥାଏ? ଅପସନ୍ ଏ ସେଓ, ଅପସନ୍ ବି ଅଙ୍ଗୁର, ଅପସନ୍ ସି କମଳା, ଅପସନ୍ ଡି ଅମୃତଭଣ୍ଡା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡାରେ ସବୁ ପ୍ରକାରର ଭିଟାମିନ୍ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଅଧିକ ମ୍ୟାଗି ଖାଇଲେ ଶରୀରର କେଉଁ ଅଙ୍ଗ ଖରାପ ହୋଇଥାଏ? ଅପସନ୍ ଏ ଆଖି, option B liver, option C kidney, option D ଫୁସଫୁସ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଲିଭର। ଅଧିକ ମ୍ୟାଗି ଖାଇବା ଦ୍ୱାରା ଶରୀରର ଲିଭର ଅଙ୍ଗଟି ଖରାପ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ମାଛ ଖାଇବାରୁ ମଣିଷ ମୃତ୍ୟୁ ହୋଇଥାଏ? ଅପସନ୍ ଏ ପଗୁ ମାଛ, ଅପସନ୍ ବି ଚାନ୍ଦି ମାଛ, ଅପସନ୍ ସି ଭାକୁର ମାଛ, ଅପସନ୍ ଡି କଉ ମାଛ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ପଗୁ ମାଛ। ପଗୁ ଏକ ଏମିତି ମାଛ ମଣିଷ ଖାଇବା ଦ୍ୱାରା ମୃତ୍ୟୁବରଣ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ବିପି ଲୋ ହେଲେ କେଉଁ ଫଳ ଖାଇଲେ ମାନେ ଖାଇବା ଉଚିତ? ଅପସନ୍ ଏ କିସମିସ୍, ଅପସନ୍ ବି କଦଳୀ, ଅପସନ୍ ସି କମଳା, ଅପସନ୍ ଡି ଅଙ୍ଗୁର। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି କଦଳୀ। ବିପି ଲୋ ଥିଲେ କଦଳୀ ଖାଇବା ଦ୍ୱାରା ତାହା କଣ୍ଟ୍ରୋଲକୁ ଆସିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଡ୍ରାଏ ଫ୍ରୁଟ୍ ଖାଇବା ଦ୍ୱାରା ସୁଗର ବଢ଼ିଥାଏ, ତେଣୁ ନ ଖାଇବା ଉଚିତ? ଅପସନ୍ ଏ କାଜୁ, ଅପସନ୍ ବି ବାଜର, ଅପସନ୍ ସି କିସମିସ୍, ଅପସନ୍ ଡି ଆଲମଣ୍ଡ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ବାଜର। ବାଜର ଡ୍ରାଇ ଫ୍ରୁଟ୍ ଖାଇବା ଦ୍ୱାରା ସୁଗର ତୁରନ୍ତ ବଢ଼ିଥାଏ, ତେଣୁ ନ ଖାଇବା ଉଚିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଅଦା ରସରେ କଳା ମିଶାଇ ଧଳା କେଶରେ ଲଗାଇଲେ, ଦୁଇଥର ଲଗାଇଲେ କଳା ହୋଇଥାଏ। କ'ଣ ଲଗାଇଥିଲେ? ଅପସନ୍ ଏ କ୍ଷୀର, ଅପସନ୍ ବି ଗୁଡ଼, ଅପସନ୍ ସି ଦହି, ଅପସନ୍ ଡି ମଧୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ମହୁ ବା ମଧୁ। ଅଦା ରସରେ ମହୁ ଲଗାଇଲେ କ'ଣ ଧଳା କେଶରେ ଲଗାଇବା ଦ୍ୱାରା, 2-3 ଥର ଲଗାଇବା ଦ୍ୱାରା କଳା ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଛାତିରେ କଫ ହଟାଇବା ପାଇଁ ଅଦା ସହ କ'ଣ ମିଶାଇ ଖାଇବା ଅତି ଆବଶ୍ୟକ ଅଟେ? ଅପସନ୍ ଏ ମହୁ, ଅପସନ୍ ବି କଦଳୀ, ଅପସନ୍ ସି ପିଜୁଳି, ଅପସନ୍ ଡି ତୁଳସୀ ପତ୍ର। ଅପସନ୍ ଏ ମହୁ। ଛାତିରେ କଫ ହଟାଇବା ପାଇଁ ମହୁ ସହିତ ଅଦା ମିଶାଇ ଖାଇଲେ କ'ଣ ନା ଆମର କଫ ଧୀରେ ଧୀରେ କମିବାକୁ ଲାଗିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଅଧିକ ଦିନ ସୁସ୍ଥ ରଖିବା ପାଇଁ ଗୋଟିଏ ସପ୍ତାହରେ କେତେ ଥର ଶାଗ ଖାଇବା ଉଚିତ? ଅପସନ୍ ଏ ଗୋଟିଏ ଥର, ଅପସନ୍ ବି 2ରୁ 3 ଥର, ଅପସନ୍ ସି 5 ଥର, ଅପସନ୍ ଡି 7 ଥର। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି 2ରୁ 3 ଥର। ଅଧିକ ଦିନ ସୁସ୍ଥ ରଖିବା ପାଇଁ ସପ୍ତାହରେ 2ରୁ 3 ଥର ଶାଗ ଖାଇବା ଉଚିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ନଡ଼ିଆ ପାଣି ପିଇବା ଦ୍ୱାରା କେଉଁ ରୋଗ ମୂଳରୁ ଠିକ୍ ହୋଇଥାଏ? Option A ulcer, option B cancer, option C ଶ୍ୱାସ ରୋଗ, ଅପସନ୍ ଡି କ'ଣ ପରିବା ଜଳନ ବା ପରିସ୍ରା ଜଳନ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ପରିସ୍ରା ଜଳନ। ନଡ଼ିଆ ପାଣି ପିଇବା ଦ୍ୱାରା ପ୍ରତିଦିନ ପରିସ୍ରା ଜଳନ ମୂଳରୁ ଠିକ୍ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଡାଇବେଟିସ୍ ରୋଗୀ କେଉଁ ଫଳ ଖାଇବା ଦ୍ୱାରା ହଠାତ୍ ସୁଗର ବଢ଼ିଯାଇଥାଏ? କେଉଁ ଫଳ? ଅପସନ୍ ଏ ଆପଲ୍, ଅପସନ୍ ବି ସପୁରୀ, ଅପସନ୍ ସି କମଳା, ଅପସନ୍ ଡି କଦଳୀ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ସପୁରୀ। ଡାଇବେଟିସ୍ ରୋଗୀକୁ ସପୁରୀ ଖାଇବା ଦ୍ୱାରା ହଠାତ୍ ସୁଗର ବଢ଼ିଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ। ଜୁଆଣି ସହିତ କ'ଣ ଖାଇଲେ ଆଣ୍ଠୁ ବିନ୍ଧା ଓ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ପାନମହୁରି, ଅପସନ୍ ସି ଜିରା, ଅପସନ୍ ବି ଲବଙ୍ଗ, ଅପସନ୍ ଡି ମେଥି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଜିରା ଓ ଆଉ ଅପସନ୍ ଏ ପାନମହୁରି। ଏହି ଦୁଇଟି ଜିନିଷ ଜୁଆଣି ସହିତ ମିଶାଇ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ବିନ୍ଧା ଖୁବ୍ ଶୀଘ୍ର ଭଲ ହୋଇଥାଏ। ଦେଖିବା ଆଜିର ଶେଷ ପ୍ରଶ୍ନଟି। ସୂର୍ଯ୍ୟ ଉଠିବା ପୂର୍ବରୁ କ'ଣ ହୁଏ? ଅପସନ୍ ଏ ରାତି, ଅପସନ୍ ବି ସନ୍ଧ୍ୟା, ଅପସନ୍ ସି ଦିନ, ଅପସନ୍ ଡି ମଧ୍ୟାହ୍ନ। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ। ସୂର୍ଯ୍ୟ ଉଠିବା ପୂର୍ବରୁ କ'ଣ ହୋଇଥାଏ? ଆପଣ ଯଦି ଜାଣିଛନ୍ତି, ନିଶ୍ଚୟ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବେ ଗୋଟେ କମେଣ୍ଟ କରି ଗୋଟେ ଲାଇକ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।